ତ ତମେ କୋଲ୍ଡ କଫି ନେବ?
ଆରେ ବାବା, ତମର କ'ଣ ମନେ ନାହିଁ ତମ ଅନୁରାଗର ଫେଭରେଟ୍ ଡ୍ରିଙ୍କ ହେଉଛି କୋଲ୍ଡ କଫି ବୋଲି?
କ'ଣ କହୁଛୁ ତୁ? ତୁ ନିଜକୁ କେମିତି ଅନୁରାଗ ବୋଲି କହୁଛୁ?
ତମେ କ'ଣ କହିଲ ମା? ଅନୁରାଗ ମାନେ ମୁଁ ମୋତେ କହୁଛି? ମା, ମୁଁ ମୋ ନିଜକୁ ଅନୁରାଗ ବୋଲି କାହିଁ କହିବି?
ତୁ ଏଇ ସାଙ୍ଗେ ସାଙ୍ଗେ କହିଲୁ ଚନ୍ଦନ, ନନ୍ଦିନୀ ତତେ ଅନୁରାଗ ବୋଲି ଡାକିଲା ଆଉ ତୁ ତାକୁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲୁ। ତତେ ଯଦି ମୁଁ ଭୁଲ କହୁଛି, ଏଠି ସମସ୍ତେ ଶୁଣିଛନ୍ତି, ତାଙ୍କୁ ପଚାର।
ମା, ଏ କେତେ ଦିନ ହେବ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଆଉ ନନ୍ଦିନୀ ସବୁବେଳେ ମୋତେ ଅନୁରାଗ ଅନୁରାଗ ବୋଲି ଡାକୁଛନ୍ତି, ଆଉ ସେଇ କଥାଟା ମୋ ମୁଣ୍ଡରେ ରହିଯାଇଥିଲା, ତ ବୋଧେ ସେଇଥିପାଇଁ ମୋ ମୁହଁରୁ କିଛି ବାହାରି ଯାଇଥିବ।
ମୁଁ ସବୁ କିଛି ସହିପାରିବି ଚନ୍ଦନ, କିନ୍ତୁ ତୁ ଯଦି ନିଜକୁ ଅନୁରାଗ ବୋଲି କହିବୁ ତାହେଲେ ମୁଁ ମରିଯିବି। ଏବେ ତ ମୋ ଦେହରୁ ପ୍ରାଣ ବାହାରି ଯାଇଥିଲା ବାବା।
ମା, ମା, ମୁଁ ତମ ପୁଅ, ଏ ସତଟା କେବେ ବି ବଦଳିବନି।
ଚନ୍ଦନ, ମୋ ଧନ।
ମା ପୁଅଙ୍କ ଏ ବନ୍ଧନ ଦେଖି ମୁଁ ବି ନୀରବ ହେଇଯାଉଛି। ଅନୁରାଗଙ୍କୁ ତାଙ୍କ କଥାର ଉତ୍ତର ଦେବାକୁ କି କିଛି କହିବାକୁ ମୋ ପାଖରେ ଭାଷା ନାହିଁ।
ସେ ଚୋରଣୀ ନନ୍ଦିନୀ ସବୁ ପ୍ରକାର ଚାଲ ଚଲେଇଛି, କେମିତି ଚନ୍ଦନକୁ ବିଶ୍ୱାସ କରେଇବ ଯେ ସେ ହେଉଛି ଅନୁରାଗ ବୋଲି। ଆଉ ଗୋଟେ ପରେ ଗୋଟେ ଷ୍ଟେପ୍ରେ ସେ ସକ୍ସେସ୍ ହେଇ ଚାଲିଥିଲା ବେଳେ ତୁ କ'ଣ କରୁଛୁ ଆସୁ? କିଛି ତାର କରିପାରୁନୁ, ହାତ ଉପରେ ହାତ ବାନ୍ଧି ବସି ରହିଛୁ। ଆଜି ତ ନନ୍ଦିନୀ ସେ ଚନ୍ଦନ ଆଗରେ ତତେ ଛୋଟ କରିଦେଲା। ଖାଲି ଗୋଟେ ଦିଟା ପ୍ଲାନ୍ ଫେଲୁଅର୍ ହେଇଗଲା ବୋଲି ମୁଁ ଛାଡ଼ିବିନି। ନନ୍ଦିନୀ, ତୁ ଚନ୍ଦନକୁ ତୋ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ବି ଦେଖିବି ଯେମିତି ଚନ୍ଦନ ନିଶ୍ଚୟ ମୋରି ଉପରେ ଧ୍ୟାନ ଦେବେ। ମୋତେ ଏମିତି କିଛି କରିବାକୁ ହବ ଯେମିତି ସିଏ ଖାଲି ମୋ ବିଷୟରେ ଭାବିବେ। କିନ୍ତୁ କ'ଣ କରିବି, କ'ଣ କଲେ ମୋ ମିଶନ ସକ୍ସେସଫୁଲ୍ ହେବ? ଆଇଡ଼ିଆ।
ସରି ଚନ୍ଦନ, I mean କାଲି ରାତିର ଘଟଣା ପାଇଁ। ମୁଁ ବୁଝୁଛି କମ୍ପିଟିସନକୁ ଛାଡ଼ି ଚାଲି ଆସିବା ମୋର ଉଚିତ ନଥିଲା, କିନ୍ତୁ ମୋର ଭୟ ହେଲା ଯଦି ମୁଁ ହାରିଯାଏ ତାହେଲେ ସମସ୍ତଙ୍କ ଆଖିରେ ମୁଁ ତଳକୁ ଖସିଯିବି, ତମ ସମ୍ମାନ ବି ତଳେ ପଡ଼ିଯିବ, କାରଣ ତମେ ହିଁ ନନ୍ଦିନୀକୁ ଚ୍ୟାଲେଞ୍ଜ ଦେଇଥିଲ ନା, ସେଥିପାଇଁ। ସରି ଚନ୍ଦନ, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ସତରେ ଆସୁ, ତମ ପାଇଁ ମୋତେ ଗର୍ବ ଲାଗୁଛି। ତମେ ସତ କହିଲ ଆଉ ଭୁଲକୁ ସ୍ୱୀକାର କରିନେଲ। ହଁ, ଆଉ ଗୋଟେ କଥା, ଜୀବନରେ ହାର ଜିତ ସବୁବେଳେ ଲାଗି ରହିବ। ହାରିବା ଲୋକ କେବେ କାହା ନଜରରେ ଛୋଟ ହେଇଯାଏନି, ବରଂ ହାରିବା ଲୋକ ବହୁତ କିଛି ଶିଖି ଯାଇଥାଏ। ଆଉ ଏ କଥାଟା ତମେ ସବୁବେଳେ ମନେ ରଖିବ, କେବେ ହାରିବା କଥା ଚିନ୍ତା କରି ଡରିଯିବନି, କାରଣ ହାରିବା ପରେ ହିଁ ଜିତିବାର ସମ୍ଭାବନା ଥାଏ।
ଚନ୍ଦନ, ମୋ ରୁମ୍ର ଗିଜର ଚାଲୁନି, ତମେ ଯଦି ମାଇଣ୍ଡ ନ କରିବ ତାହେଲେ ମୁଁ ତମ ବାଥରୁମ୍ ୟୁଜ୍ କରିପାରିବି?
ଆରେ ହଁ, ଏଥିରେ ଏମିତି ପରମିସନ୍ ମାଗିବାରେ କ'ଣ ଅଛି? ଯାଅ, ଆରାମସେ ଯାଅ ଯାଅ। ଆରେ କ'ଣ ହେଲା, କ'ଣ ଭାବୁଛ? ତମ ବାଥରୁମ୍ ୟୁଜ୍ କର, କିଛି ଅସୁବିଧା ନାହିଁ।
ହଁ, ଯାଉଛି।
ମୋ ଲ୍ୟାପଟପ୍ଟା ଏଇ ସମୟରେ ଖରାପ ହେବାର ଥିଲା। ଯାଉ ଚନ୍ଦନଙ୍କ ପାଖରୁ ମାଗି ଆଣିବି, ସେ ବୋଧେ ରୁମ୍ରେ ନିଶ୍ଚୟ ଥିବେ। ହଁ।
ଚନ୍ଦନ, ଆଜି ମୁଁ ଏମିତି କିଛି କରିବି, ୟା ପରଠୁ ତମେ ଖାଲି ମୋରି ବିଷୟରେ ଭାବିବା ପାଇଁ ବାଧ୍ୟ ହେଇଯିବ।
ଚନ୍ଦନ, ଆକ୍ଚୁଆଲି ମୋ ଲ୍ୟାପଟପ୍ଟା ଟିକେ ଖରାପ ହେଇଯାଇଛି ଆଉ ମୋର ଟିକେ ଅର୍ଜେଣ୍ଟ କାମ ଅଛି। କାଇଣ୍ଡଲି ତମ ଲ୍ୟାପଟପ୍ଟା ଟିକେ ଦେଇପାରିବ?
ଆରେ ଏଥିରେ କହିବାର କ'ଣ ଅଛି, ମୋର ଏବେ କିଛି ବି କାମ ନାହିଁ, ତମେ ଆରାମସେ ନେଇପାର।
Thanks.
Samir, please just a minute, ଗୋଟେ ଅର୍ଜେଣ୍ଟ କଲ୍, ମୁଁ ଟିକେ କଥା ହେଇ ଆସୁଛି, ତାପରେ ତୁମକୁ ଲ୍ୟାପଟପ୍ ଦେଉଛି। ହଁ
ହଁ, ଠିକ୍ ଅଛି।
ହ୍ୟାଲୋ, ହଁ କୁହ।
ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ।
ମୋ ସାଙ୍ଗରେ ଧକ୍କା ହେବାକୁ, ମୋ ପାଖକୁ ଆସିବାକୁ ତମକୁ ତ ଗୋଟେ ଗୋଟେ ନୂଆ ବାହାନା ଦରକାର ନା। ଆରେ ତ ମୋଠୁ ଦୂରେଇ ରହିପାରୁନ, ମୋତେ ଟିକେ ଏକୁଟିଆ ରହିବା ପାଇଁ ଦେଇପାରୁନ?
ହ୍ୟାଲୋ ମିଷ୍ଟର, ସେ କଥା ମୁଁ ତମକୁ ପଚାରୁଛି। ମୁଁ ସିନା ଏତେ ବଡ଼ ଫୁଲ ଝୁଡ଼ିଟା ଧରିଥିଲି, ସେଇଥିପାଇଁ ରାସ୍ତା ଦେଖିପାରୁନଥିଲି। ହେଲେ ତମେ କ'ଣ କରୁଥିଲ? ମୋ ସହିତ ଜାଣିଶୁଣି କ'ଣ ପାଇଁ ଧକ୍କା ହେଲ?
ମ୍ୟାଡ଼ାମ୍, ନିଜକୁ ଏତେ ବଡ଼ ବୋଲି ଭାବନି, ତମଠୁ ଆହୁରି ମୋ ପାଖରେ ବେଟର୍ ଅପସନ୍ ଅଛି। ମୋ ମୁଣ୍ଡ ଖରାପ ହେଇଯାଏନି ଯେ ତମ ସାଙ୍ଗରେ ଧକ୍କା ହେବି। ଆରେ ଆସୁ ତ ତମଠୁ ହଜାର ଗୁଣରେ ସୁନ୍ଦରୀ, ଲକ୍ଷେ ଗୁଣରେ ଭଲ।
ମୁଁ ତୁମକୁ ଆଉ କାହାର ବି ହେବାକୁ ଦେବିନି। ଯେତେ ଲଢ଼େଇ କରୁଛ କର, ମୁଁ କିନ୍ତୁ ତମକୁ ଯେମିତି ହେଲେ ବି ମନେ ପକେଇଦେବି ଯେ ତମେ ହେଉଛ ମୋ ଅନୁରାଗ।
ତମେ କିଛି କହିଲ?
ମୁଁ ନା, ମୁଁ ତମକୁ କାହିଁ କିଛି କହିବି?
ମୁଁ ଠିକ୍ ସେ ଶୁଣିଛି, ତମେ କିଛି ଗୋଟେ କହୁଥିଲ।
ହଁ, ମୁଁ କ'ଣ କହୁଥିଲି କି ଆଶୁ ଯଦି ଏତେ ଭଲ ତାହେଲେ ତା ସହିତ ଯାଇକି ଧକାଉନ, ମୋ ପଛରେ କ'ଣ ପାଇଁ ପଡ଼ୁଛ? ଆଉ ସେମିତିରେ ବି ତମ ଦି ଜଣଙ୍କ ଯୋଡ଼ି ବହୁତ ବଢ଼ିଆ ଲାଗିବ, ଜଣେ ଅନ୍ଧକୁ ଆଉ ଜଣେ ଛୋଟି।
ଏ ହ୍ୟାଲୋ, ନିଜକୁ ନିଜ କ'ଣ ଭାବିଛ? ଆଁ, ନିଜ ଚେହେରା କେବେ ଆଇନାରେ ଦେଖିଛ?
ଦେଖିଛି, ମୁଁ ହିଁ ତମ ସ୍ୱପ୍ନର ପରୀ।
ହ୍ୟାଲୋ, ହଁ ମିଷ୍ଟର ଗୁପ୍ତା, ସରି ସରି, ଫୋନ୍ଟା କଟିଯାଇଥିଲା।
ଇଏ ଶାୱାର କେମିତି ବନ୍ଦ ହେଇଗଲା? ମୋ ଆଖି ସାରା ଫେଣ। କିଏ ଅଛ? ମତେ ଟିକେ ହେଲ୍ପ କର please. Help, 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 help! ଆଖି ପଡୁଛି, ହେଲ୍ପ! ଏ ଶାୱାରଟା ବି ଏବେ କାମ ଦଉନି, ମୁଁ ଏବେ କ'ଣ କରିବି? କିଏ ଶୁଣୁଛ? ପ୍ଲିଜ ମତେ ହେଲ୍ପ କର। କିଏ ଅଛ ସେଇଠି?
ଆସିକି ମୋତେ ସେଭ୍ କରିଦେଲ, thank you. କେଜାଣି ସାୱାରଟା କେମିତି ବନ୍ଦ ହେଇଗଲା, କିନ୍ତୁ ତମେ ଆସୁ ଆସୁ ଆଉଥରେ ଚାଲିବା ଆରମ୍ଭ ହେଇଗଲା।
ଭଗବାନ ବୋଧେ ଆମକୁ ୟା ଭିତରେ କିଛି ସଂକେତ ଦେଉଛନ୍ତି।
ଓ, ତାହେଲେ ସେ ଏ ବାଟରେ ଚନ୍ଦନକୁ ଫସିବାକୁ ଚାହୁଁଥିଲେ।
କ'ଣ ଭାବୁଛ ନନ୍ଦିନୀ? ଭାବୁଛି ଯେତେବେଳେ ଅନୁରାଗଙ୍କୁ ତାଙ୍କ ଅତୀତ ସବୁ ମନେ ପଡ଼ିଯିବ, ମା ତ ତାକୁ କେବେ ବି ଗ୍ରହଣ କରିପାରିବେନି। ସେ ଏସବୁ କେବେ ବି ସହିପାରିବେନି। ତମେମାନେ ସବୁ ଦେଖିଲ ନା, ଯେତେବେଳେ ଚନ୍ଦନ ନିଜକୁ ଅନୁରାଗ ବୋଲି କହିଲେ, ସେତେବେଳେ ମାଙ୍କର ଅବସ୍ଥା କେମିତି ହେଲା। ଯଦି ଅନୁରାଗଙ୍କର ସବୁ ସ୍ମୃତି ଫେରିଆସିବ, ତାହେଲେ ମା ତାକୁ କେମିତି ଗ୍ରହଣ କରିବେ କେଜାଣି। ମା ଆଉ ବାବା ତାକୁ କେମିତି ସହ୍ୟ କରିବେ, ମୁଁ କିଛି ବୁଝିପାରୁନି।
ଦିନେ ନା ଦିନେ ତ ସତ ସାମ୍ନାକୁ ଆସିବ ନା। ଆଜି ନହେଲେ ତ କାଲି ସେମାନଙ୍କୁ ସତର ସାମ୍ନା କରିବାକୁ ହିଁ ପଡ଼ିବ।
ନନ୍ଦିନୀ, ସତ ଯେତେ ବଡ଼ ହଉ ପଛେ ତାକୁ ସହିବାର ଶକ୍ତି ଆପେ ଆସିଯାଏ। ଏବେ ଦେଖ, ସମୀର ବି ପାର୍ବତୀ ଗଲା ପରେ ଧୀରେ ଧୀରେ ଜିଇବା ଶିଖିଗଲାଣି। ଆଉ ଏଇସବୁ ପାଇଁ ତତେ ଧନ୍ୟବାଦ ଦେବା କଥା।
ହଁ ନନ୍ଦିନୀ, ମୁଁ ଯେଉଁ ମାନସିକ ଯନ୍ତ୍ରଣା ରହୁଥିଲି ସେଥିରୁ ମୋତେ ଉଦ୍ଧାର କରିଥିବାରୁ ମୁଁ ତମ ପାଖରେ ସବୁବେଳେ ଗ୍ରେଟଫୁଲ୍ ରହିବି, ସବୁବେଳେ।
ଆରେ ସେମିତି କ'ଣ କହୁଛ? ମୁଁ କ'ଣ କଲି? ତମେମାନେ ମୋ ପାଇଁ ଯାହା କରିଛ ସେଟା କ'ଣ କମ୍? ତମେମାନେ ପ୍ରଥମରୁ ମୋତେ ସପୋର୍ଟ କରି ଆସିଛ, ଆଉ ଚନ୍ଦନ ଯେ ଅନୁରାଗ ସେ କଥା ତାଙ୍କୁ ଅନୁଭବ କରାଇବାରେ ତମେମାନେ ମୋତେ ଯେଉଁ ସାହାଯ୍ୟ କରିଛ, ସେ କଥା ମୁଁ କ'ଣ କେବେ ଭୁଲି ପାରିବି? ମୁଁ ଏକା ଏକା କେବେ ବି ସେ କାମ କରିପାରିନଥାନ୍ତି।
ଏମିତି କହି ଆମକୁ ପର କରିଦେନା ନନ୍ଦିନୀ। ତୋ ଅନୁରାଗ ଅସଲରେ ମିଳିଗଲା ପରେ ତୁ ଯାଇ ଆମକୁ ଧନ୍ୟବାଦ ଦେବୁ।
ଆପଣମାନେ ସବୁ ଦେଖିଲେ ନା, ମୁଁ ଯେତେବେଳେ ଅନୁରାଗଙ୍କୁ ତାଙ୍କ ଅସଲ ନାଁରେ ଡାକିଲି, ସେ ଅଜାଣତରେ କେମିତି ମୋତେ ଜବାବ ଦେଲେ। ମୋର ପୁରା ଭରସା ଅଛି, ଯେକୌଣସି ମୁହୂର୍ତ୍ତରେ ଚନ୍ଦନ ଯେ ଅନୁରାଗ ସେ କଥା ସେ ନିଶ୍ଚୟ ଅନୁଭବ କରିବେ, ଆଉ ତାଙ୍କ ଅତୀତ ତାଙ୍କୁ ପୁରା ମନେ ପଡ଼ିଯିବ।